My dear students, today we will read an interesting story. The name of the story is Mathematics Magic. ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର, କୌତୁହଳପୂର୍ଣ୍ଣ ସୁନ୍ଦର ଗପ ପଢ଼ିବା ଏବଂ ସେ ଗପଟିର ନାଁ ହେଲା ମ୍ୟାଥମେଟିକ୍ସ ମ୍ୟାଜିକ୍ସ, ଅର୍ଥାତ୍ ଗଣିତ କୁହୁକ। ତ now I am going to start the story. You listen. Once upon a time, there lived a young man in an Arab land. ବହୁତ ଦିନ ପୂର୍ବେ ଥରେ ଆରବ ଦେଶରେ ଜଣେ ଯୁବକ ଲୋକ ବସବାସ କରୁଥିଲା। One day, sitting on a sand hill, he was counting the flocks of birds flying in the sky. ଥରେ କ'ଣ ହେଇଛି, ସେ ବାଲିଗଦା ଉପରେ ବସିକି ଆକାଶରେ ଉଡ଼ୁଥିବା ଦଳ ଦଳ ପକ୍ଷୀମାନଙ୍କୁ ସଠିକ୍ ଭାବରେ ଗଣିକି ତାକୁ ବାଲି ଉପରେ ଲେଖୁଥିଲା। He counted the birds and wrote. ସେ ଗଣୁଥିଲା ଏବଂ ଲେଖୁଥିଲା their numbers, ସେମାନଙ୍କର ସଂଖ୍ୟାଟା, on sand, ବାଲି ଉପରେ। In this time, ଏହି ସମୟରେ, a man riding a camels was passing by that way. ଏହି ସମୟରେ ଜଣେ ବ୍ୟକ୍ତି ଗଧ ଉପରେ ଚଢ଼ିକି ସେଇ ରାସ୍ତା ଦେଇକି ଯାଉଥିଲା। ପିଲାଟି ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ କିଭଳି ଭାବରେ ଗଣି ପାରୁଛି, ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଲା। He was surprised to see the boy counting the flying birds correct. ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ କିଭଳି ଭାବରେ ସଠିକ୍ ଭାବରେ ପିଲାଟି ତାକୁ ଗଣି ପାରୁଛି, ତାକୁ ଦେଖିକି ସେଇ ଗଧ ଉପରେ ଯାଉଥିବା ବ୍ୟକ୍ତିଟି ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ଏବଂ ସେ ପଚାରୁଛି, "How can he count the numbers of birds flying in the large group?" ଆକାଶରେ ଏତେ ସଂଖ୍ୟକ ଦଳ ପକ୍ଷୀ ଗୁଡ଼ାକ ଆକାଶରେ ଉଡ଼ି ପାରୁଛନ୍ତି, ତୁମେ କିଭଳି ଭାବରେ ତାକୁ ଗଣି ପାରୁଛ ବୋଲି ସେ ଆଶ୍ଚର୍ଯ୍ୟ ହେଇଗଲା ଏବଂ ମନେ ମନେ ଚିନ୍ତା କଲା। ଦେନ୍, ତାପରେ, he got down from the camels. ତାପରେ ସେ କ'ଣ ହେଇଛି, ଘୋଡ଼ା ଉପରେ ଓହ୍ଲେଇ ଆସିଛି। ଗେଟ୍ ଡାଉନ୍, ଓହ୍ଲେଇ ଆସିଛି। Went near the boy, ସେ ବାଳକ ପାଖକୁ ଆସିଛି, ଆଣ୍ଡ ଆସ୍କଡ୍, ତାକୁ ପଚାରିଛି, how he could do it. ସେ କିଭଳି ଭାବରେ ଏଇ କଠିନ କାର୍ଯ୍ୟଟିକୁ କରିପାରୁଛି କିଭଳି ସେ ପଚାରିଛି। How he could do it? The young man said, ସେହି ସମୟରେ ସେଇ ଯୁବକ ବ୍ୟକ୍ତିଟି ଉତ୍ତର ଦେଇଛି, "I work as a shepherd boy with a rich man." ମୁଁ ବହୁତ ଦିନ ହେଲା ଗୋଟିଏ ଧନୀ ଲୋକ ପାଖରେ ଗୋଟେ ମେଷପାଳକ ହିସାବରେ କାମ କରି ଆସୁଥିଲି ଏବଂ ସେଇଦିନଠାରୁ I learned how to count the sheeps every day. ସେଇଦିନଠାରୁ କିଭଳି ଭାବରେ ମେଣ୍ଢା ଗଣିବାକୁ ହୁଏ, ତାକୁ ମୁଁ ଶିଖି ନେଇଛି ବା ଗଣିବାର ତରିକା ବା କୌଶଳଟା ଶିଖି ନେଇଛି। Then the man said to the young boy, You will get a good job. ତାହେଲେ ତୁମେ ଗୋଟେ ଭଲ କାମ ଆଜି ଦିନଠାରୁ ପାଇଯିବ। Come with me, ମୋ ସହିତ ତୁମେ ଆସ ବୋଲିକି ସେଇ ଗଧ ଉପରେ ଯାଉଥିବା ବ୍ୟକ୍ତିଟି ସେଇ ବାଳକକୁ କହିଲା।